ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଚିଙ୍ଗୁଡ଼ି ଡାଲମାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡରେ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଚିଙ୍ଗୁଡ଼ିକି ଭାଜିଦେବା। ତ ସେଥିପାଇଁ ମୁଁ ଏଇଠି ଅଧା କିଲୋ ଚିଙ୍ଗୁଡ଼ି ରଖିଛି। ଏଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀକୁ ଚିଙ୍ଗୁଡ଼ି ସହିତ ଭଲରେ ମିକ୍ସ କରିଦେବା। ଏଠି ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଲୁଣ ହଳଦୀ ଯେମିତି ଚିଙ୍ଗୁଡ଼ି ଅବଜର୍ଭ କରିନେବ। ତାପରେ ଆମେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇକି ତାକୁ ମଧ୍ୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଚିଙ୍ଗୁଡ଼ିକୁ ପକାଇକି ଭାଜିବା। ଚିଙ୍ଗୁଡ଼ି ଏଠି ଭାଜି ହେଇଗଲାଣି, ଆକୁ ଆମେ ବେଶୀ ଭାଜିବାନି। ଆଉ ଯେତିକି ରହିଲା ତାକୁ ଆମେ ମସଲା ସହିତ ଫ୍ରାଏ କରିବା, ଯାହାଦ୍ୱାରା କି ଡାଲମାର ଫ୍ଲେଭର ବହୁତ ଭଲ ଆସିବ। ଏବେ ଆମେ ଆକୁ ବାହାରକୁ ବାହାର କରିନେବା। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏଥିରେ ଆମେ ସବୁ ପରିବାକୁ ପକେଇକି ସିଝେଇବା। ତ ସେଥିପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି 2ଟା ବାଇଗଣ ନେଇଛି, ଆଉ 3ଟା ସାରୁ ନେଇଛି। ସାରୁ ଆପଣ ଡେଫିନେଟଲି ଆଡ଼୍ କରନ୍ତୁ ଡାଲମାରେ, ଖାସ୍ କରିକି ଚିଙ୍ଗୁଡ଼ି ଡାଲମାରେ ସାରୁର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ଡାଲମାର ଟେଷ୍ଟ ମଧ୍ୟ ଏନହାନ୍ସ କରିବାରେ ଏଇଟା ବହୁତ ହେଲ୍ପ କରେ। ଯଦି ଆପଣଙ୍କୁ ସାରୁ ପସନ୍ଦ ନାହିଁ ତାହେଲେ କମ୍ କ୍ୱାଣ୍ଟିଟିର ଆଡ଼୍ କରନ୍ତୁ, କିନ୍ତୁ ଡେଫିନେଟଲି ଆଡ଼୍ କରନ୍ତୁ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ଆଳୁ, ଛୋଟ ଖଣ୍ଡେ କଖାରୁକୁ ମୁଁ ଏଠି କାଟିକି ରଖିଛି, ଆକୁ ଆଡ଼୍ କରିଦେବା। ତା ସହିତ ମୁଁ ଫାଳେ କଞ୍ଚା କଦଳୀକୁ ମଧ୍ୟ କାଟିକି ରଖିଛି। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 2ଟା ତେଜପତ୍ରକୁ ଛିଣ୍ଡେଇକି ଏଥିରେ ଆଡ଼୍ କରିଦେବା। ମୁଁ ଏଇଠି ଅଧା କପ୍ ହରଡ଼ ଡାଲି ନେଇଛି, ଆକୁ ଆଡ଼୍ କରିନେବା। ହରଡ଼ ଡାଲିକୁ ମୁଁ ଧୋଇ ନେଇଥିଲି ଆଗରୁ। ତାପରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ପକାଇଦେବା। ଡାଲି ଆଉ ପରିବା ଯେତିକି ହେଇଛି ମୁଁ ସମାନ ଲେବୁଲରେ ଏଠି ପାଣି ଆଡ଼୍ କରୁଛି। ଏବେ ଆମେ ଏଥିରେ କଭର ଦେଇଦେବା ଆଉ ଆକୁ ନେଇକି ଗ୍ୟାସ୍ ଉପରେ ବସେଇଦେବା। ମୁଁ ଏଠି ଗ୍ୟାସ୍ ଉପରେ ବସେଇ ନେଇଛି। ବର୍ତ୍ତମାନ ଆମେ ଆକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା, ତାପରେ ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ମଧ୍ୟ ଗୋଟେ ହୁଇସିଲ୍ ଦେବା। ତାଠୁ ଅଧିକ ହୁଇସିଲ୍ ଆପଣ ଦେବେନି, ନହେଲେ ପରିବା ପୁରା ମିଳିଯିବ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରେସର କୁକରକୁ ମୁଁ ଆରପଟ ଗ୍ୟାସ୍କୁ ସିଫ୍ଟ କରିଦେବି ଆଉ ଏଇପଟ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଆମେ 1 ଟି ସ୍ପୁନ୍ ଜିରା ପକାଇଦେବା ଆଉ 10ରୁ 15ଟା ଗୋଲମରିଚ, 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। ତାପରେ ଆମେ ଏସବୁକୁ ଜଷ୍ଟ 2 ମିନିଟ୍ ପାଇଁ ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା କି ପାଉଡ଼ର ବନେଇବା ପାଇଁ ଇଜି ହେବ। ଏଇଟା ଏଇଠି ଫ୍ରାଏ ହେଇଗଲାଣି, ଆକୁ ଆମେ ହେମଦସ୍ତାକୁ ସିଫ୍ଟ କରିଦେବା। ତାପରେ ଆମେ ଆକୁ କୁଟିକି ଆର ଗୋଟେ ଦରଦରା ପାଉଡ଼ର ପ୍ରିପେୟାର କରିଦେବା। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନାଉଥାନ୍ତି ତାହେଲେ ଗ୍ରାଇଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ଡାଲମା ମସଲା ବନିକି ରେଡ଼ି ହେଇଗଲା।
ଏବେ ଆମେ ଡାଲମା ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ସେମ୍ କଡ଼େଇ ନେଇଯାଇଛି। ଏଥିରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆଉ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ପକାଇଦେବା। ଆଉ ଜିରା ଟିକେ ଫୁଟି ଆସିଲେ 2ଟା ତେଜପତ୍ର ଆଡ଼୍ କରିଦେବା ଆଉ 2ଟା ଶୁଖିଲା ଲଙ୍କା। ଏସବୁକୁ ଜଷ୍ଟ ଅଧା ମିନିଟ୍ ପାଇଁ ଫ୍ରାଏ କରିନେବା। ନେକ୍ସଟ ଆମେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜର କଲର୍ ଏଇଠି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେବା। ଏଇଟା ମୁଁ କେବଳ କଲର୍ ପାଇଁ ଆଡ଼୍ କରୁଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିନେବା। ଆଉ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଚିଙ୍ଗୁଡ଼ିରେ ଆମେ ଲୁଣ ଆଡ଼୍ କରିଥିଲେ, ତା ସହିତ ପରିବା ସିଝାରେ ମଧ୍ୟ ଲୁଣ ପକେଇଛେ, ତେଣୁ ମୁଁ ଏଠି ଆଉ ଲୁଣ ଆଡ଼୍ କରୁନି। ଟମାଟୋ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ପକାଇଦେବା। ଏଠି ମୁଁ 7ରୁ 8 କୋଳ ହେବ ରସୁଣ ଆଉ 1 ଇଞ୍ଚ ଅଦାକୁ ଛେଚିକି ରଖିଛି, ଆକୁ ଆଡ଼୍ କରିଦେବା। ଆଉ ଆକୁ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବାନି, ଜଷ୍ଟ 2ରୁ 3 ମିନିଟ୍ ଫ୍ରାଏ କରିବା। ଛେଚା ଅଦା ରସୁଣ ପକାଇବା ଦ୍ୱାରା ଡାଲମାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିଥାଏ। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା ଆଉ ମସଲା ସହିତ ଆକୁ ଆଉ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଚିଙ୍ଗୁଡ଼ିକୁ 2-3 ମିନିଟ୍ ହେଲା ଭାଜି ସାରିଲେଣି। ଏବେ ଆମେ ପରିବା ସିଝା ଆଡ଼୍ କରିଦେବା। ଯେଉଁ ପରିବା ଆଉ ଡାଲିକୁ ସିଝିବା ପାଇଁ ରଖିଥିଲେ ସେଇଟା ହେଇଯାଇଛି। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ପ୍ରେସର କୁକରରେ କିଛି ଡାଲି ରହିଯାଇଥିଲା, ତେଣୁ ମୁଁ ସେଥିରେ ହାଫ୍ କପ୍ ହେବ ପାଣି ପକାଇକି ଏଥିରେ ଆଡ଼୍ କରିନେଉଛି। ଏସବୁକୁ ଆମେ ଭଲରେ ମିକ୍ସ କରିନେବା ଆଉ ଡାଲମାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଏଠି ଫୁଟି ଆସିଲାଣି। ଲାଷ୍ଟକୁ ଆମେ ଏଥିରେ ଯେଉଁ ଜିରା, ଲଙ୍କା ଆଉ ଗୋଲମରିଚକୁ ପାଉଡ଼ର କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ହାଫ୍ ଟି ସ୍ପୁନ୍ ହେବ ଗରମ ମସଲା ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିନେବା। ଏଠି ଡାଲମା ଆମର ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏବେ ଆମେ ଚିଙ୍ଗୁଡ଼ି ଡାଲମାକୁ ସର୍ଭ କରିନେବା। ଆପଣ ଆକୁ ରୁଟି, ଭାତ କାହା ସାଙ୍ଗରେ ବି ଖାଇପାରିବେ। ଏଥିରୁ ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆପଣ ଯେତେବେଳେ ବନେଇବେ ସେତେବେଳେ ହିଁ ଜାଣିପାରିବେ। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି, ରେସିପିକୁ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରିନିଅନ୍ତୁ। ଆଜିର କିଚେନ୍ ଟିପ୍ସଟି ହେଉଛି କି ବହୁତ ରେସିପିରେ ଆମକୁ ଗୁଜୁରାତିର ମଞ୍ଜି ଦରକାର ପଡ଼େ। ଗୁଜୁରାତିର ମଞ୍ଜିକୁ ଆମେ ୟୁଜ୍ କରିକି ତା'ର ଚୋପାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଏଇ ଚୋପାରେ ବହୁତ ସାରା ଫ୍ଲେଭର ଥାଏ। ତେଣୁ ଆଗକୁ ଆପଣ ଚୋପାକୁ ନ ଫୋପାଡ଼ିକି ତାକୁ ଚିନି ଡବାରେ କିମ୍ବା ଚାପତି ଡବାରେ ଆଡ଼୍ କରିନିଅନ୍ତୁ, ଯାହାଦ୍ୱାରା କି ଚିନିରେ ତ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଡ଼୍ ହେଇଯିବ। ତା ସହିତ ଚା ବନେଇଲା ବେଳେ ଆମେ ଯେତେବେଳେ ଏଇ ଚାପତି ବା ଚିନି ୟୁଜ୍ କରିବା, ଚାର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଆପଣଙ୍କ ପାଖରେ ଯଦି ଏମିତି କିଛି କିଚେନ୍ ଟିପ୍ସ ଅଛି, ମୋ ସହିତ ଡେଫିନେଟଲି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ଆପଣଙ୍କ ନାଁ ସହିତ ତାକୁ ଆଗକୁ ସେୟାର କରିନେବି।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.